ଏଣିକି ମୋବାଇଲ ଆପ୍ଲିକେସନରେ ସମସ୍ତ ରାଜସ୍ୱ ସେବା ଆପଣମାନେ ପାଇବେ। ରାଜସ୍ୱ ସେବା ପାଇଁ ନୂଆ ଇ-ରେଜିଷ୍ଟ୍ରେସନ ଆପ୍ଲିକେସନ ଉନ୍ମୋଚନ ହୋଇଯାଇଛି ଏବଂ ଘରେ ବସି ଲୋକମାନେ ସବୁ ପ୍ରକାର ରାଜସ୍ୱ ସଂକ୍ରାନ୍ତୀୟ ସୁବିଧା ଏଥିରେ ପାଇପାରିବେ, ହାସଲ କରିପାରିବେ। ଇ-ରେଜିଷ୍ଟ୍ରେସନ ଆପ୍ର ଉନ୍ମୋଚନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ଆପ୍ ଦ୍ୱାରା ଆପଣମାନେ କୌଣସି ସେବା କେନ୍ଦ୍ରକୁ ନ ଯାଇ ବରଂ ଘରେ ବସି ହିଁ ବିଭିନ୍ନ ସମସ୍ୟାର ସମାଧାନ ବି କରିପାରିବେ, ଛୋଟ ଛୋଟ କାମ କରିପାରିବେ। ରାଜସ୍ୱ ସଂକ୍ରାନ୍ତୀୟ କାର୍ଯ୍ୟାଳୟକୁ ଯିବା ପାଇଁ ପଡ଼ିବନି, ଦୌଡ଼ିବା ପାଇଁ ପଡ଼ିବନି। ବିଭିନ୍ନ କାଗଜପତ୍ର ଅନଲାଇନରେ ଡାଉନଲୋଡ୍ ବି ଆପଣ ଘରେ ବସି କରିପାରିବେ। ସେଭଳି ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନର ସ୍ଲଟ୍ ବୁକିଂ କରିପାରିବେ। ସେ ସ୍ଲଟ୍ର ସ୍ଥିତି କ'ଣ ଅଛି, କେତେ ଦୂର ଅପଡେଟ୍ ହେଇଛି ସେ ବାବଦରେ ଜାଣିପାରିବେ। ପ୍ରମାଣୀକୃତ ନକଲ ପାଇଁ ଆବେଦନ କରିପାରିବେ, କିଛି କପି ଦରକାର ତାର ଆବେଦନ କରିପାରିବେ। ନିଜର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ କୋଉଠି ରହିଛି ସେ ବାବଦରେ ବି ଜାଣିପାରିବେ। ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ଯାହା ରହିଛି ତାକୁ ଜାଣିବା ପାଇଁ ଇଏ ଆପ୍ ବଡ଼ ଉପାଦେୟ ସାବ୍ୟସ୍ତ ହେବ। ପରିଦର୍ଶକ ମୂଳକ ପଞ୍ଜୀକରଣ ନିମନ୍ତେ ମଧ୍ୟ ମୋବାଇଲ ଆପ୍ରେ ଆପଣମାନେ ଆବେଦନ କରିପାରିବେ। ସେବା ସମ୍ବନ୍ଧୀୟ ମତାମତ ପ୍ରଦାନ କରିବାକୁ ମଧ୍ୟ ଏଥିରେ ଆପଣଙ୍କୁ ସୁଯୋଗ ମିଳିବ। ତ ଆଉ ଟିକେ ଅଧିକ ସୂଚନା ନେବା, ଆମ ସହିତ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଗୋଟେ ପୋର୍ଟାଲ ଅଛି ଇ ଡିଷ୍ଟ୍ରିକ୍ଟ, ସେଥିରେ ବହୁତ ଗୁଡ଼ିଏ ଜିନିଷର ଆପ୍ଲିକେସନ ବା ଆପ୍ଲାଏ କରାଯାଇ ପାରୁଥିଲା ପୂର୍ବରୁ। ଏବେ ଇଏ ଯୋଉ ଆପ୍ଟି ନୂଆ ଆରମ୍ଭ କରାଯାଉଛି, ଇଏ ତାଠାରୁ କେମିତି ଭିନ୍ନ ହେବ, ଏଥିରେ କଣ କଣ ସୁବିଧା ରହିବ? କିଛି ସୁବିଧା ବାବଦରେ ମୁଁ କହିଲି, ଆଉ ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆପ୍ ଜରିଆରେ ଏଇ ଯୋଉ ତହସିଲ ସେବାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଇଏ ଦୁଇଟି ବଡ ଉଦ୍ଦେଶ୍ୟ ରହିଛି ଯେ ଗୋଟିଏ ହେଲା ପେପରଲେସ୍ କ୍ୟାସଲେସ୍ ଏବଂ ଆଉ ଗୋଟିଏ ହେଲା ଦଲାଲ ମୁକ୍ତ ଏବଂ ଦୁର୍ନୀତି ମୁକ୍ତ ହେବ ସମସ୍ତ ତହସିଲ। ତ ଇଏ ଦୁଇଟି ହଉଛି ବଡ କଥା ଯାହାକୁ ଉଦ୍ଦେଶ୍ୟ ଭାବେ ଉଦ୍ଦେଶ୍ୟ ରଖିକି ଏଭଳି ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ କଥା ଆପଣ କହୁଥିଲେ ଗୋଟେ ୱେବସାଇଟ ରହିଛି, ଲୋକମାନେ ବର୍ତ୍ତମାନ ଜନସେବା କେନ୍ଦ୍ରକୁ, ମୋ ସେବା କେନ୍ଦ୍ରକୁ ଯାଇକି ୱେବସାଇଟ ଜରିଆରେ ସେମାନେ ତାଙ୍କର ଜମି ରେଜିଷ୍ଟ୍ରେସନ ପାଇଁ ସ୍ଲଟ ବୁକ୍ କରୁଛନ୍ତି, କିଣାବିକା ପାଇଁ ସ୍ଲଟ ବୁକ୍ କରୁଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ସାର୍ଟିଫିକେଟ ମଧ୍ୟ ଗୁଡାଏ ରହିଛି, ଯୋଉଗୁଡ଼ିକ ଆପଣ କାଷ୍ଟ ସାର୍ଟିଫିକେଟ କଥା କୁହନ୍ତୁ, ଇନକମ କଥା କୁହନ୍ତୁ, ତ ଏ ସାର୍ଟିଫିକେଟ ଗୁଡ଼ିକ ପାଇଁ ମଧ୍ୟ ସେମାନେ ଯାଇକି ୱେବସାଇଟରେ ତାଙ୍କୁ ଆବେଦନ କରିବାକୁ ପଡୁଛି ଏବଂ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରକୁ ଯିବାକୁ ପଡୁଛି। କିନ୍ତୁ ଏ ଆପ୍ ଜରିଆରେ ଆପଣ ଇ-ରେଜିଷ୍ଟ୍ରେସନ ଓଡ଼ିଶାର ଯୋଉ ଆପ୍ ରହିଛି, ଏଇ ଆପ୍ ଯଦି ଆପଣ ନିଜ ମୋବାଇଲରେ ଏଇ ଆପ୍ ଜରିଆରେ ନିଜ ମୋବାଇଲ ଘରେ ବସିକି ଆପଣ ସବୁ କିଛି କରିପାରିବେ। ଆପଣ ମୋବାଇଲ ଆପ୍ ଜରିଆରେ ଜମି ରେଜିଷ୍ଟ୍ରେସନ ପାଇଁ ସ୍ଲଟ ବୁକ୍ କରିପାରିବେ, ଜମି କିଣାବିକା ପାଇଁ ସ୍ଲଟ ବୁକ୍ କରିପାରିବେ, ଆପଣଙ୍କର କୋଉ ସବ୍ ରେଜିଷ୍ଟର ଅଞ୍ଚଳରେ ଅଛି ତାହା ମଧ୍ୟ ଜାଣିପାରିବେ। ଏବଂ ଗୁଡାଏ ସାର୍ଟିଫିକେଟ ଆପଣ ଜାଣିଥିବେ ଯେ ସାଧାରଣତଃ ଗୁଡାଏ ସାର୍ଟିଫିକେଟ ଦରକାର ହୁଏ, ଯୋଉଥିପାଇଁ ତହସିଲ ଅଫିସକୁ ଯଦିଓ ବର୍ତ୍ତମାନ ବି ୱେବସାଇଟ ଜରିଆରେ ଆବେଦନ କରାଯାଉଛି, କିନ୍ତୁ ତା ସହିତ ତାକୁ ତ୍ୱରାନ୍ୱିତ କରିବା ପାଇଁ ତହସିଲ ଅଫିସକୁ ମଧ୍ୟ ଯିବାକୁ ପଡୁଛି। ତେଣୁ ଆପ୍ ଜରିଆରେ ମଧ୍ୟ ଯେତେବେଳେ ଆପଣ ଆବେଦନ କରିବେ, ଆପଣ ଘରେ ବସିକି ଆବେଦନ କରିପାରିବେ ଏବଂ ଏଥିପାଇଁ କୌଣସି ଅଫିସକୁ ଯିବା ଦରକାର ନାହିଁ ଏବଂ ଆପଣ ମୋବାଇଲ ଜରିଆରେ ଡାଉନଲୋଡ ମଧ୍ୟ କରିପାରିବେ। ତ ଆପଣ ଡାଉନଲୋଡ କରିକି ନିଜ ମୋବାଇଲରେ ମଧ୍ୟ ରଖିପାରିବେ, ଯୋଉ ଆପଣ ଡକୁମେଣ୍ଟ ବିଭିନ୍ନ ସାର୍ଟିଫିକେଟ ପାଇଁ କୁହନ୍ତୁ ଏବଂ କିମ୍ବା ଜମି କିଣାବିକା ବେଳେ ବି ଯେତେବେଳେ ଆପଣ ଜମି ରେଜିଷ୍ଟ୍ରେସନ ହେଉଛି ତାକୁ ମଧ୍ୟ ଆପଣ ରଖିପାରିବେ। ଏବଂ ସବୁଠୁ ବଡ କଥା ଆପଣ ଜାଣିଥିବେ ଯେ ସ୍ଲଟ ବୁକ୍ ବେଳେ ବି ଯେତେବେଳେ ଆପଣ ସବ୍ ରେଜିଷ୍ଟର ସ୍ଲଟ ବୁକ୍ ପାଇଁ ଜମି କିଣାବିକା ପାଇଁ ସ୍ଲଟ ବୁକ୍ କରୁଛନ୍ତି ଏବଂ ଏମିତିକି ଇସି କୌଣସି ଜମିର ଯୋଉ ଇସି ପାଇଁ ମଧ୍ୟ ଆଗରୁ ସେ ଜମି କୋଉଠି କିଣାବିକା ହେଇଛି କି ନାହିଁ ଏବଂ କେବେ କିଣାବିକା ହେଇଥିଲା, ତ ଏ ବାବଦରେ ଗୋଟେ ଇସି ମଧ୍ୟ ସମସ୍ତେ ବାହାର କରନ୍ତି, ଏ କଥା ମଧ୍ୟ ଜାଣିଥିବେ। ତେଣୁ ମୋବାଇଲ ଆପ୍ ଜରିଆରେ ଆପଣ ସେଇ ଜମିର ଇସି ମଧ୍ୟ କାଢିକି ଦେଖିପାରିବେ ଏବଂ ତାକୁ ମଧ୍ୟ ଡାଉନଲୋଡ କରିକି ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ସ୍ଲଟ ବୁକ୍ କରିପାରିବେ ଏବଂ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଜମି କିଣାବିକା ହେଇଯିବ, ପରବର୍ତ୍ତୀ ପଟ୍ଟା ମଧ୍ୟ ଆପଣ ମୋବାଇଲ ଜରିଆରେ ପାଇପାରିବେ। ତେଣୁ ଏଇ ଯୋଉ ତମାମ ସୁବିଧା ସବୁ ରହିଛି, ପାଖାପାଖି 18ଟି ରାଜସ୍ୱ ସୁବିଧା ରହିଛି। ଏ 18ଟି ରାଜସ୍ୱ ସୁବିଧା ଲୋକମାନେ ଏଇ ମୋବାଇଲ ଆପ୍ ଜରିଆରେ ଘରେ ବସିକି ତହସିଲ ଅଫିସକୁ ଆଉ ଯିବାକୁ ପଡିବନି, ଏକଥା ପାଇପାରିବେ। ଏବଂ ଆଉ ଗୋଟିଏ କଥା ହେଲା ଯେ ଆପଣ ଜାଣିଥିବେ ଯେ ଦଲାଲ ଏବଂ ଦୁର୍ନୀତି କଥା ଯୋଉ କଥା କୁହାଯାଏ, ସବ୍ ରେଜିଷ୍ଟର ଅଫିସ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ, ଜମି କିଣା ବିକାରେ ଅନେକ ଅସ୍ୱଚ୍ଛତା ରହିଥାଏ ଏବଂ ଏକଥା ମଧ୍ୟ ତହସିଲଦାର ସମ୍ମିଳନୀରେ ମଧ୍ୟ ମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ତେଣୁ ଇଏ ଗୋଟେ ବଡ ପଦକ୍ଷେପ ମଧ୍ୟ ସେ ଦିଗରେ ଯଦି ଦେଖିବା ଯେ କେମିତି ଦଲାଲ ମୁକ୍ତ ହେବ, ଦୁର୍ନୀତି ମୁକ୍ତ ହେବ। କାହିଁକିନା ଗୋଟେ ଲୋକ ଯଦି ଘରେ ମୋବାଇଲରେ ଫିଙ୍ଗର ଟିପ୍ସରେ ସେ ସୁବିଧା ପାଇପାରୁଛି, ସେ ଆବେଦନ କରିପାରୁଛି, ସ୍ଲଟ ବୁକ୍ କରିପାରୁଛି, ତେଣୁ ଇଏ ନିହାତି ଭାବେ କୋଉଠି ନା କୋଉଠି ଦଲାଲକୁ ଆଉ ଧରିବାକୁ ପଡିବନି, ଅଫିସକୁ ଆଉ ଯିବାକୁ ପଡିବନି, ଦଲାଲକୁ ଆଉ ଧରିବାକୁ ପଡିବନି। ତେଣୁ ଇଏ ମଧ୍ୟ ସେ ଦିଗରେ ଏକ ବଡ ପଦକ୍ଷେପ ଯେ ଦଲାଲ ମୁକ୍ତ ଏବଂ ଦୁର୍ନୀତି ମୁକ୍ତ କେମିତି ଏ ସେବା ହେଇପାରିବ। ଏବଂ ଯଦିଓ ବର୍ତ୍ତମାନ ଏହାକୁ ଆରମ୍ଭ କରାଯାଇଛି, ମାତ୍ର 18ଟି ସେବା ରହିଛି ଏବଂ ଆଗକୁ ମଧ୍ୟ ଏହି ଆପକୁ ବ୍ୟାପକ କରାଯିବ ଯେ ଅଧିକରୁ ଅଧିକ ମଧ୍ୟ ସେଥିରେ
ଆଜିକାଲି ସବୁକିଛି ଡିଜିଟାଲ କରାଯାଉଛି ଏବଂ ସବୁକିଛି ଫିଙ୍ଗର ଟିପ୍ସ।
ଆସିଯାଉଛି ଏବଂ ଲୋକମାନେ କେମିତି ସୁବିଧାରେ ଘରେ ବସି ସେବାଗୁଡ଼ିକ ପାଇପାରିବେ, ସେଥିପାଇଁ ସରକାର ମଧ୍ୟ ପ୍ରଯତ୍ନ କରୁଛନ୍ତି ଏବଂ ସେଇ ଆଧାରରେ ଆମେ କହିପାରିବା ଇଏ ଆଉ ଗୋଟିଏ ସେବା ଯାହା ଲୋକମାନଙ୍କ ଉଦ୍ଦେଶ୍ୟରେ ତାର ଉନ୍ମୋଚନ କରିଦିଆଯାଇଛି। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.